ନମସ୍କାର, ମୁଁ ସ୍ମୃତି ସ୍ୱାଗତ କରୁଛି। କୋରୋନା ଆକ୍ରାନ୍ତ ଚାହିଁଲେ ଘରେ ରହିପାରିବେ। ରାଜ୍ୟ ସରକାର ଆଜି ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ପ୍ରେସ୍ ମିଟ୍ ଜରିଆରେ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର କହିଛନ୍ତି, ଘରେ ଯେଉଁ କୋରୋନା ଆକ୍ରାନ୍ତ ରହିବେ ତାଙ୍କ ପାଇଁ ପ୍ରମୁଖ ସର୍ତ୍ତାବଳୀ ରହିଛି। ସର୍ତ୍ତ ନମ୍ବର 1, କୋରୋନା ଆକ୍ରାନ୍ତଙ୍କଠାରେ କୌଣସି ପ୍ରକାର ଲକ୍ଷଣ ପ୍ରକାଶ ପାଉନଥିବ, କିନ୍ତୁ ତାଙ୍କ ସ୍ୱାବ୍ ରିପୋର୍ଟ ପଜିଟିଭ୍ ଆସିଥିବ। ସେ ଚାହିଁଲେ ଘରେ ପୃଥକବାସରେ ରହିପାରିବେ। ଦ୍ୱିତୀୟ ସର୍ତ୍ତ ହେଉଛି ସେହି ବ୍ୟକ୍ତି ସହରାଞ୍ଚଳର ହୋଇଥିବେ। ତୃତୀୟ ସର୍ତ୍ତ, ସେହି ବ୍ୟକ୍ତିଙ୍କ ଘରେ ଅଲଗା ପାଇଖାନା ଏବଂ କୋଠରୀର ସୁବିଧା ରହିଥିବ। ଏହାଛଡ଼ା ସମ୍ପୂର୍ଣ୍ଣ ସୁସ୍ଥ ହୋଇ ମେଡିକାଲରୁ ଡିସଚାର୍ଜ ହେଉଥିବା ବ୍ୟକ୍ତି 14 ଦିନ ପୃଥକବାସରେ ରହିବେ। କେନ୍ଦ୍ରର ଗାଇଡଲାଇନ୍ ଅନୁସାରେ 7 ଦିନିଆ ପୃଥକବାସର ନିୟମ ଅଛି, କିନ୍ତୁ ରାଜ୍ୟ ସରକାର ଏହାକୁ ଆଉ 7 ଦିନ ବଢ଼ାଇଛନ୍ତି। ମେଡିକାଲରୁ ଡିସଚାର୍ଜ ହୋଇଥିବା ବ୍ୟକ୍ତିଙ୍କ ହାତରେ ଲାଗିବ ଅଲିଭା କାଳିର ଷ୍ଟାମ୍ପ ଓ ବ୍ୟାଣ୍ଡ। ଏଥିସହ ଆକ୍ରାନ୍ତଙ୍କ ଘରେ ମଧ୍ୟ ଲାଗିବ କୋରୋନା ଷ୍ଟିକର। ସର୍ତ୍ତ ରହିଛି ଯେ ଆକ୍ରାନ୍ତ ଘରୁ ବାହାରିବେନି କି ଘରକୁ କାହାକୁ ଆସିବାକୁ ଦେବେ ନାହିଁ।
ଆମର କେନ୍ଦ୍ର ସରକାର, ଆମର ସ୍ୱାସ୍ଥ୍ୟ ମନ୍ତ୍ରାଳୟ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ 27 ଏପ୍ରିଲ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 10 ମେ କାଲି ଡେଟ୍ରେ ସେମାନେ ହୋମ୍ ଆଇସୋଲେସନର ଗୋଟେ ଗାଇଡ଼ଲାଇନ୍ ଜାରି କରିଛନ୍ତି, ଯେଉଁଟା ହେଉଛି ସେଇଭଳି ମାଇଲ୍ଡ, ସାମାନ୍ୟ ଲକ୍ଷଣ କିମ୍ବା ଆସିମ୍ପଟୋମାଟିକ୍, ଲକ୍ଷଣ ନଥିବା ଲୋକମାନଙ୍କର, ସେମାନେ ଯେଉଁମାନେ ପଜିଟିଭ୍ ଟେଷ୍ଟ ହେଉଛନ୍ତି, ସେମାନେ କରୋନା କେୟାର ସେଣ୍ଟର କି କୋଭିଡ଼ ହସ୍ପିଟାଲକୁ ଯିବାର ଆବଶ୍ୟକତା ନାହିଁ। କେନ୍ଦ୍ର ସରକାର ଏଇଟା ଘୋଷଣା କରିଛନ୍ତି ଏବଂ ସେ ନିୟମାବଳୀରେ ସେ କହିଛନ୍ତି ଏଇଭଳି ଲୋକମାନେ ପୃଥକ ବାସରେ, ହୋମ୍ ଆଇସୋଲେସନରେ ଆଉ ଦୈନନ୍ଦିନ ମେଡ଼ିକାଲ ସର୍ଭେଲାନ୍ସରେ ତାଙ୍କ ନିଜ ଘରେ ରହିପାରିବେ। ଏଇଟା ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେଉଁଟା ମୁଁ ବର୍ତ୍ତମାନ କହିବାକୁ ଚାହୁଁଛି। ତା ମାନେ ଆଜିଠାରୁ ଯେତେ ନୂଆ ପଜିଟିଭ୍ ଆସିମ୍ପଟୋମାଟିକ୍ ମାଇଲ୍ଡ କେସେସ୍ ବାହାରିବ, ସେମାନଙ୍କୁ ଆମେ ତାଙ୍କ ଘରେ ରହିବା ପାଇଁ ପରମିସନ୍ ଦେଇପାରିବୁ under complete medical surveillance. That house is as good as a containment zone. ସେ ଘରେ ସିଏ ରହିବେ, ଘରେ ଅଲଗା ଶୌଚାଳୟ ଥିବ, କୋଠରୀ ନଥିଲେ ଏସବୁ ଯଦି ଘରେ ତାଙ୍କର ଏଇଭଳି ଲୋକମାନଙ୍କୁ ଏଇସବୁ ବ୍ୟବସ୍ଥା ସୁବିଧା ଦିଆଯିବ, ଯେଉଁମାନଙ୍କ ଘରେ ସ୍ୱତନ୍ତ୍ର ପାଇଖାନା ଥିବ, ସ୍ୱତନ୍ତ୍ର ଗୃହ ଥିବ ରହିବା ପାଇଁ। ଯଦି ଏସବୁ ବ୍ୟବସ୍ଥା ନଥାଏ, ତାହେଲେ ତାଙ୍କ